ଧାମନଗର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ନଭେମ୍ବର 3ରେ ହେବ ମତଦାନ। ଅକ୍ଟୋବର 14 ନାମାଙ୍କନ ଦାଖଲର ଶେଷ ଦିନ ଥିବାବେଳେ ଅକ୍ଟୋବର 17 ରହିଛି ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ନଭେମ୍ବର 6ରେ ଭୋଟ ଗଣତି ହୋଇ ପ୍ରକାଶ ପାଇବ ରେଜଲ୍ଟ। ବିଧାୟକ ବିଷ୍ଣୁ ସେଠୀଙ୍କ ପରଲୋକ ପରେ ଖାଲି ପଡ଼ିଥିଲା ଧାମନଗର ବିଧାନସଭା ଆସନ। ୟୁପିକୁ ଦାଦନ ଖଟିବାକୁ ଯାଇ ଗୋଡ଼ ଓ ପାପୁଲି ହରାଇଲେ ଯୁବକ। ଟଙ୍କା ମାଗିବାରୁ ଡାହାଣ ପାପୁଲି ଓ ବାମ ଗୋଡ଼ କାଟିଦେଲା ମାଲିକ। ଦାଦନ ନିର୍ଯାତନାର ଶିକାର ହୋଇଥିବା ଯୁବକ ଗଜପତି ଅବଡ଼ା ଥାନା କଲବରା ଅଞ୍ଚଳର। ଗତ 13ରେ ଦାଦନ ଖଟିବାକୁ ୟୁପି ନେଇଥିଲା ସ୍ଥାନୀୟ ଦଲାଲ। ବାରିପଦା ବେତନଟି ରେଞ୍ଜ ମସିଣାକାଟି ଜଙ୍ଗଲରେ ଅସ୍ତ୍ରୋପଚାର କରାଯାଉଥିବା ଦନ୍ତା ହାତୀର ମୃତ୍ୟୁ। ଗୋଡ଼ରେ କ୍ଷତ ଯୋଗୁଁ କାଲି ଅସ୍ତ୍ରୋପଚାର ହୋଇଥିଲା। ଅସ୍ତ୍ରୋପଚାର ପରେ ହାତୀ ସୁସ୍ଥ ଥିବା ବନ ବିଭାଗ ସୂଚନା ଦେଇଥିବା ବେଳେ ଆଜି ହାତୀଟିର ମୃତ୍ୟୁ ହୋଇଛି। ହେଲେ ଏଯାଏଁ କାରଣ ସ୍ପଷ୍ଟ କରୁନି ବନ ବିଭାଗ। ଭାରତୀୟ ବାୟୁସୀମା ଭିତରକୁ ଚାଲିଆସିଲା ବୋମା ଥିବା ଇରାନୀୟ ବିମାନ। ନୂଆଦିଲ୍ଲୀ ଆଡ଼କୁ ଆସୁଥିବା ବେଳେ ପିଛା କଲା ଭାରତୀୟ ବାୟୁସେନା। ବୋମା ଥିବା ଇରାନୀୟ ବିମାନଟି ଚୀନ ଅଭିମୁଖେ ଯାଉଥିବା ସୂଚନା। ଭାରତୀୟ ବାୟୁସେନା ପାଇଁ ଆଜି ଐତିହାସିକ ଦିନ। ବଢ଼ିଲା ଭାରତୀୟ ବାୟୁସେନାର ବଳ। ପ୍ରଥମ ଥର ଲାଗି ସାମିଲ ହେଲା ସ୍ୱଦେଶୀ ହାଲୁକା ଲଢୁଆ ହେଲିକପ୍ଟର। ରାତି ଅଧରେ ବି କରିପାରିବ ଆକ୍ରମଣ। ପ୍ରତିରକ୍ଷା ମନ୍ତ୍ରୀ ଏବଂ ବାୟୁସେନାର ମୁଖ୍ୟଙ୍କ ଉପସ୍ଥିତିର ହେଲା ସାମିଲ।